ପାରାଦୀପ ବନ୍ଦର କ୍ଷତିଗ୍ରସ୍ତ ଜମିହରା କୃଷକ ସଂଘ ପକ୍ଷରୁ ପବିତ୍ର ଅକ୍ଷୟ ତୃତୀୟା ଦିବସ ନିରାଡମ୍ବର ଭାବରେ ପାଳିତ ହୋଇଯାଇଛି। କୃଷକ ସଂଘର ଅଧ୍ୟକ୍ଷ ତଥା ବିଶିଷ୍ଟ ଶ୍ରମିକ ନେତା ସନ୍ତୋଷ କୁମାର ପଟ୍ଟନାୟକ ସଂଘ କାର୍ଯ୍ୟାଳୟରେ ଯୋଗଦେଇ ସଂଘର ପ୍ରତିଷ୍ଠାତା ତଥା କୁଜଙ୍ଗ ଅଞ୍ଚଳର ଗାନ୍ଧୀ ସ୍ୱର୍ଗତ ନାରାୟଣ ବୀରବର ସାମନ୍ତ ଏବଂ ସ୍ୱର୍ଗତ ଗୌରମୋହନ ସାହୁଙ୍କର ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ସାମନ୍ତଙ୍କର ଫଟୋଚିତ୍ରରେ ଧୂପ, ଦୀପ ଏବଂ ପୁଷ୍ପଗୁଚ୍ଛ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପବିତ୍ର ଅକ୍ଷୟ ତୃତୀୟାରେ ଅକ୍ଷୟମୁଠି ଅନୁକୂଳ କରି ଚାଷ କାର୍ଯ୍ୟ ଆରମ୍ଭ କରିବାକୁ କୃଷକମାନଙ୍କୁ ନିବେଦନ କରିଥିଲେ। ମହାମାରୀ କରୋନା ହେତୁ ପ୍ରତିବର୍ଷ ଆୟୋଜିତ ହେଉଥିବା କୃଷକ ସମାବେଶକୁ ବାତିଲ କରାଯାଇଥିଲା। କିନ୍ତୁ ଅଧ୍ୟକ୍ଷ ଶ୍ରୀଯୁକ୍ତ ପଟ୍ଟନାୟକ କୃଷକମାନଙ୍କ ପ୍ରତି ଗଭୀର ସମ୍ମାନ ଏବଂ ସମବେଦନା ଜ୍ଞାପନ କରି ସାମାଜିକ ଦୂରତା ରକ୍ଷା କରି ଚାଷ କାର୍ଯ୍ୟ କରିବା ପାଇଁ ନିବେଦନ କରିଥିଲେ ଏବଂ କୃଷି ଏବଂ କୃଷକର ମଙ୍ଗଳ ନିମନ୍ତେ ଜଗତର ଗୁରୁ ଏବଂ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲେ। ଏହି ନିରାଡମ୍ବର ସଭାରେ ପୂର୍ବ ଭାରତ ତୈଳ ବିଶୋଧନାଗାର ଶ୍ରମିକ ସଂଘର ସାଧାରଣ ସମ୍ପାଦକ ରଞ୍ଜନ କୁମାର ପଲାଇଙ୍କ ସମେତ କୃଷକ ସଂଘର ସଭାପତି, ସମ୍ପାଦକ ଏବଂ କୋଷାଧ୍ୟକ୍ଷଙ୍କ ସମେତ ଚିନ୍ମୟ ଦାସ, ମିହିରକାନ୍ତ ସାହୁ, ରତ୍ନାକର ଜେନା, ଜଗବନ୍ଧୁ ବିଶ୍ୱାଳ, ତ୍ରିନାଥ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଆମର କୃଷକ ସଂଘ ତରଫରୁ ପାରାଦୀପ ବନ୍ଦର ଜମିହରା କୃଷକ ସଂଘ ଯିଏ ପ୍ରତିଷ୍ଠାତା କରିଥିଲେ, ତାଙ୍କ ପାଦପଦ୍ମରେ ମୁଁ ସର୍ବପ୍ରଥମ ପୁଷ୍ପମାଲା ଦେଇ ମୋର ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଏ ଯେଉଁ କରୋନାର ମହାମାରୀ ସାରା ବିଶ୍ୱରେ ବ୍ୟାପିଛି, ସାମାଜିକ ଦୂରତ୍ୱ ରକ୍ଷା କରି ଚାଷ କାମରେ ଟିକେ ହେଳା ବି ନ କରି ସେମାନେ ଆଜି ଅକ୍ଷୟ ତୃତୀୟା ଦିନ, ପବିତ୍ର ଅକ୍ଷୟ ତୃତୀୟା ଦିନ ଚାଷ ଅନୁକୂଳ କରିବେ। ଏବଂ ମୁଁ ପ୍ରଭୁ ଜଗନ୍ନାଥ ଏବଂ ଗୁରୁଦେବଙ୍କ କତିରେ ପ୍ରାର୍ଥନା କରୁଛି, ଚାଷ କାମ ଆମ ଚାଷୀ ଭାଇମାନଙ୍କର ଏବଂ ଆମ ସାଙ୍ଗଠନିକ କାମ ଏଇ ବର୍ଷ ସାରା ପ୍ରଭୁ ଜଗନ୍ନାଥ ଗୁରୁ କୃପା କରି ଭଲରେ ଭଲରେ ନିଅ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।